ଆଜି ଐତିହାସିକ ଚଉଦ୍ୱାର ରୂପଯାତ୍ରାର ଭସାଣି ଉତ୍ସବ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ମହୋତ୍ସବ 40ରୁ 45 ଖଣ୍ଡ ମେଢ଼ ଶୋଭାଯାତ୍ରାରେ ଆସି ବିସର୍ଜନ ପାଇଁ ଆସନ୍ତି। ଚଉଦ୍ୱାର ବିରୂପା ନଈ କୂଳକୁ ଆସନ୍ତି ବିସର୍ଜନ ପାଇଁ। ପ୍ରଶାସନ ତରଫରୁ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଅଛି, ଯେଉଁଥିରେ ମୂର୍ତ୍ତିମାନେ ଆସି ବିସର୍ଜନ ହେବେ। ଜଳ ଯେହେତୁ କୌଣସି ଦୂଷିତ ନ ହେଉ, ସେଥିପାଇଁ ଅସ୍ଥାୟୀ ପୋଖରୀ ତିଆରି କରାଯାଇଅଛି।
କୋଭିଡ ଗାଇଡଲାଇନକୁ ମାନି ସରିଲା ଚଉଦ୍ୱାର ଯାତ୍ରା। ଐତିହାସିକ ଚଉଦ୍ୱାର ରୂପଯାତ୍ରା କୋଭିଡ ନିୟମ ଅନୁସାରେ ପାଳିତ ହୋଇଯାଇଅଛି। ଏହି ରୂପଯାତ୍ରା ଭସାଣିରେ ଚଉଦ୍ୱାର ଅଞ୍ଚଳର 43ଟି ମେଢ଼ ସାମିଲ ହୋଇଥିଲା। ମେଢ଼ଗୁଡ଼ିକ ନିର୍ଦ୍ଧାରିତ କ୍ରମିକ ନମ୍ବର ଅନୁସାରେ ଯାତ୍ରା କମିଟିରୁ ଛନ୍ଦା ଭୋଗ ନେଇ ଶୋଭାଯାତ୍ରାରେ ବାହାରିଥିଲେ। ପ୍ରଶାସନ ପକ୍ଷରୁ ବିରୂପା ନଈକୂଳରେ ଏକ ଅସ୍ଥାୟୀ ପୋଖରୀ ତିଆରି କରାଯାଇ ମୂର୍ତ୍ତିଗୁଡ଼ିକୁ ବିସର୍ଜନ କରାଗଲା। ଚୌଦ୍ୱାରରୁ ଦୀପକ କୁମାର ବେଉରାଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.